ଆପଣମାନେ ଦେଖନ୍ତୁ, ଆଜି ସବୁଦିନ ପରି ଆଜି ବି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆଗରୁ ତ ମୋ ଭିଡ଼ିଓ ସବୁ ଦେଖିଥିଲେ, ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ଏଇ ଯେଉଁ ବାଲ୍ଟିଟା ଦେଖନ୍ତୁ, ଏ ବାଲ୍ଟିରେ ମୋତେ ଜଣେ ଦେଇଥିଲେ, ମାଛ ଦେଇଥିଲେ, କଉ ମାଛ। ଏତେ ଏତେ ବଡ଼ ବଡ଼ କଉ ମାଛ ସବୁ ଦେଇଥିଲେ, ମିନିମମ୍ 20ଟା ଖଣ୍ଡେ ମାଛ ଦେଇଥିଲେ। ସେ ମାଛକୁ ମୁଁ ମିନିମମ୍ 2 ମାସ ଖଣ୍ଡେ ଖାଇବା ପାଇଁ ଆଣିଥିଲି ଘରକୁ, ନ ଖାଇକିରି ତାକୁ ଦାନା ଦେଇକିରି ବାଲ୍ଟିରେ ମୁଁ ରଖିଥିଲି ମାଛ। 20ଟା ମାଛ ପୁରା ଦାନା ଦେଇକି ଏତେ ବଡ଼ ବଡ଼ ହେଇଥିଲେ ହେଲା। 2 ମାସ ଭିତରେ ମାଛ ଦାନା ଖାଇକି ପୁରା ଏତେ ବଡ଼ ବଡ଼ ହେଇଥିଲେ। ଏଇ ଯେଉଁ ରିସେଣ୍ଟ ଯେଉଁ ବର୍ଷା ହେଲା, 4-5 ଦିନ ଖଣ୍ଡେ ହେବ ବର୍ଷା ହେଲା, ତ ମୁଁ ଗୋଟେ ଜାଲ ବାନ୍ଧିକି ସେ ବାଲ୍ଟିରେ, ଦେଖନ୍ତୁ ଆସି ଦେଖେଇବା, ସେ ବାଲ୍ଟି ମୁହଁରେ ଗୋଟେ ଜାଲ ବାନ୍ଧିକି ରଖିଥିଲି। ତ ରିସେଣ୍ଟଲି 10 ଦିନ ଖଣ୍ଡେ ହେବ ମୁଁ ଦେଖିଲା ବେଳକୁ ସେ ବାଲ୍ଟିରେ ମାଛ ନାହାନ୍ତି, ମାନେ ସବୁତକ ମାଛ ପଳେଇଛନ୍ତି, ମାତ୍ର 4ଟି ମାଛ ଅଛି। 10 ଦିନ ଖଣ୍ଡେ ହେବ। ଆପଣମାନେ ଦେଖାଉଛି, ଦେଖନ୍ତୁ ସେଇ ମାଛ ଦେଖିପାରୁଥିବେ, ସେଇ ମାଛ ଦାନା ନ ଦେଇ ମୁଁ ତାଙ୍କୁ ଭାତ ଦେଇଥିଲି ଖାଇବା ପାଇଁକା। ଦେଖନ୍ତୁ, ଇଏ ଗୋଟେ ବଡ଼ କଉ ଅଛି, ଆଉ ଏମିତି ସବୁ ମିଡ଼ିଲ୍ କଉ ଅଛନ୍ତି। ଆଠୁ ବଡ଼ ବଡ଼ କଉ ଥିଲେ ସବୁ, ବହୁତ ବଡ଼ ବଡ଼ କଉ। ଆଉ ସେମାନେ ତ ପଳେଇଲେ 4ଟା କଉ। ତଥାପି ଏ 4ଟା କଉକୁ ଆଉ ରଖିଥିଲୁ। ମୋ ଛୋଟ ଝିଅଟା କହୁଥିଲା କି ବାବା ମୁଁ ଖାଇବି ତାକୁ। ମୁଁ କହିଲି ହଉ ଠିକ୍ ଅଛି, ତାକୁ ରଖିଦିଅ, କାଟିଦିଅ ଖାଇବା ପାଇଁ। ମିନିମମ୍ ହେଇଗଲାଣି ତଥାପି ଇଏ ସେମାନେ ଯିବାର ହେଇଗଲାଣି ବି 6-7 ଦିନ ହେଇଗଲାଣି, କିନ୍ତୁ ଭଲ ଲାଗୁନି ତାକୁ ଖାଇବା ପାଇଁକା, କାରଣ ମୁଁ ତାକୁ ଦାନା ଦେଇକି ରଖିଥିଲି, ଗୋଟେ ଭଲ ଖୁସି ଲାଗୁଥିଲା, ଖୁସିରେ ମାଛ ଗୁଡ଼ା ରଖିଥିଲି। ଆଉ ବଢ଼ିଆ ଦାନା ଦେଲା ମାନେ ସେ ପୁରା ମାନେ ପୁରା ଖାଉଥିଲେ, ମାନେ ଯେମିତି ପୋଷା କରାଯାଏ ଜୀବଜନ୍ତୁକୁ, ମାଛକୁ ସେମିତି ପୁରା ଦାନା ଦେଲା ମାନେ ସେମାନେ ଖାଉଥିଲେ। ବର୍ତ୍ତମାନ ଆମେ ମାଛକୁ କ'ଣ କରିବା ନା ଆକୁ ନେଇ ଛାଡ଼ିଦେବା, କାରଣ ବଞ୍ଚିବାର ଅଛି ଏମାନଙ୍କର। କାରଣ ଯଦି ଖାଇବାର ହେଇଥାନ୍ତା ତ ମୁଁ ସେତିକି ଖାଇ ଦେଇଥାନ୍ତି, କିନ୍ତୁ ସେତେବେଳେ ମୁଁ ଖାଇଲିନି ଆଉ ଆକୁ ରଖିଥିଲି। ସେମାନେ ତ ପଳେଇଲେ, ଆଉ ଆକୁ ଛାଡ଼ିଦେବା ଏବେ ହେଲା। ପାଖରେ ଗୋଟେ ଗାଡ଼ିଆ ଅଛନ୍ତି, ଆସନ୍ତୁ ଏଠି ଆମେ ଛାଡ଼ିବା ତାକୁ। ଗାଡ଼ିଆଟା ଅଛି, ସେ ଗାଡ଼ିଆଟା ମାଛ ନେଇ ଛାଡ଼ିଦେବା, କାରଣ ସେ ମାଛ ବି ଏଉଠୁ ଯାଇଥିବେ ବୋଧେ। ଆଉ ଏ ମାଛ ଗୁଡ଼ାକ ଆଉ ଟିକେ ଦେଖିଦିଅନ୍ତୁ, ମାଛ ଗୁଡ଼ାକ ଏଇଠି କଉ ମାଛ ଏଇଠି ଛାଡ଼ିଦେବା, କାରଣ ବଞ୍ଚିବାର ଏମାନଙ୍କୁ ବଞ୍ଚିବାର ଅଛି, କାରଣ ମାଛକୁ କେହି ଛାଡ଼ିବେନି। ମାଛଟା ମାନେ ଇଏ ବହୁତ ଟେଷ୍ଟି ମାଛ, କଉ ମାଛଟା ବହୁତ ଟେଷ୍ଟି ମାଛ, ଆଉ ଆକୁ କେହି ବି ଛାଡ଼ିବେନି, ସମସ୍ତେ ଖାଇଦେବେ। କିନ୍ତୁ ଯେହେତୁ ସେମାନେ ବଞ୍ଚିଲେ, ଆଙ୍କର ବି ବଞ୍ଚିବାର ଅଛି ହେଲା, ଛାଡ଼ିଦେବା। ଦେଖନ୍ତୁ, ଭିଡ଼ିଓ ପକାନ୍ତୁ, ଏଠି କ୍ୟାମେରା ପକାନ୍ତୁ, ମାଛ ଯିବାର ପାଣି। ବଡ଼ କଉଟା ଏଇଠି ରହିଯାଇଛି, ଦେଖନ୍ତୁ, ଧରିକି ଛାଡ଼ିଦେବା ହାତରେ ଏଇଠି। ଗଲେ। ଆପଣମାନେ ଦେଖିପାରୁଥିବେ ମାଛ ଗୁଡ଼ା ଛଡ଼ା ହେଇଗଲା, ମାଛ ବଞ୍ଚନ୍ତୁ, କିଛି କଥା ନାହିଁ, ଠିକ୍ ଅଛି। ଆପଣ ମାଛ ବି ଖୁସି ରହିଲେ, ଆପଣ ବି ଖୁସି ରୁହନ୍ତୁ।